ନିଆଳି ପଞ୍ଚାୟତର ପ୍ରଥମ ନିର୍ବାଚନ ପରେ, ପଞ୍ଚାୟତ ନିର୍ବାଚନ ପରେ ଏବଂ ଆମର ବିଧାନସଭା, ଲୋକସଭା ନିର୍ବାଚନ ପରେ ଏହା ପ୍ରଥମ ବୈଠକ ଯେ ପଞ୍ଚାୟତ ସ୍ତରୀୟ ଗୋଟେ କର୍ମୀ ସମ୍ମିଳନୀ କରିବା ପାଇଁ ଅନେକ ଦିନ ହେଲା ଚେଷ୍ଟା କରିଥିଲି। ଆପଣମାନଙ୍କୁ ସରପଞ୍ଚ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିଥିଲି। ଯାହା ହଉ, ଆଜି ତାହା ହେଇପାରିଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ମଞ୍ଚାସୀନ ସମସ୍ତ ଅତିଥି, ସରପଞ୍ଚ ମହୋଦୟ, ସଭାପତିତ୍ୱ କରୁଥିବା ଆପଣ ସମିତି ସଭା ଆର୍ଥ ଭାଇନା, ଆଦି ବାବୁ, ମୁନା ବାବୁ, ମାମିନା, ବିଷ୍ଣୁ ଏବଂ ଆଗରେ ବସିଥିବା ସମସ୍ତ ମା ଭଉଣୀମାନେ, ଯାହାଙ୍କ ଯୋଗୁଁ ଏଇ ସମସ୍ତ କାର୍ଯ୍ୟକ୍ରମ ସଫଳ ହେଉଛି ମା ମାନେ, ଆଉ ନିଆଳି ପଞ୍ଚାୟତରୁ ଆସିଥିବା ସମସ୍ତ ବିଜେପି ପ୍ରେମୀର ଏବଂ ବିଜେପି ଯେଉଁମାନେ ମିଶିବେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବିଶେଷ କରି ବଳରାମ ବେହେରା, ଯାହାଙ୍କ ଘରକୁ ମୁଁ କାଲି ଯାଇଥିଲି, ସେ ପୂର୍ବତନ ସରପଞ୍ଚ, ବର୍ଷିୟାନ ନେତା, ତାଙ୍କ ଦେହ ଖରାପ ସତ୍ତ୍ୱେ ଯାଇ ପହଞ୍ଚିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କେବଳ ଗୋଟିଏ କଥା ପ୍ରଥମେ କହିବି ଯେ ଯାହା କଳା ସବୁ ପଚାରିଲେ କାଇଆ ସାହିର ପ୍ରମୋଦ ବାସ୍ତବାଦୀ ନୁହନ୍ତି ବାବା ଟିକେ କାଇଁ ହଜାର ହେଉଛି। ମୁଁ ତାଙ୍କୁ କହୁଛି, 1914 ମସିହା ନିର୍ବାଚନ ହେବାର 3 ଦିନ ଥିଲା, ମୁଁ ଆସି କୁତାବଚଣ୍ଡୀଙ୍କ ପାଖରେ ପହଞ୍ଚିଲି। ସେତେବେଳେ ତାଙ୍କର ଗୋଟେ ଚାଲିଥିଲା ଫଙ୍କସନ୍। ମୋ କଥା ଶୁଣନ୍ତୁ କଳା ସବୁ ଆପଣ ନିଜେ। ସେଠି କ'ଣ ହେଲା ଯେ କହିଲେ ସେ ଯେ ଆଜ୍ଞା, ଆମେ ଭୋଟ ଦେବୁ କ'ଣ, ଆମେ ସବୁ 80,000 ଟଙ୍କା ହରେଇଛୁ। କ'ଣ କେମିତି ନା ଆମେ ସବୁ ପଡ଼ିଆରେ ମାଟି ପୋତି ପକେଇଛୁ। ସେ ମାଟି କିଏ କହିଲା ପୋତିବାକୁ? ନା ସରପଞ୍ଚ କହିଲେ ପୋତିବା ପାଇଁ। ସରପଞ୍ଚ କାହିଁ କହିଲେ? କହିଲେ ପଡ଼ିଆ ଉଚ୍ଚା କର। କ'ଣ ଟଙ୍କା ନା ଟଙ୍କା କିଛି ମିଳିଲାନି କି ସେ ରେକର୍ଡ଼ କିଛି ନାହିଁ। ମୁଁ କହିଲି, ମୁଁ ଆଜି କୁତାମଚଣ୍ଡୀ ପାଖରେ ମୁଁ ଶପଥ କରେନି, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆସିଲା ପରେ ଆପଣ କେମିତି ଟଙ୍କା ପାଇବେ ସେ ବ୍ୟବସ୍ଥା କରିବି, ଆପଣ ମୋର ବିଶ୍ୱାସ ରଖନ୍ତୁ। ଏଇ କଥା କଳା ସବୁ ନିଜେ ଥିଲେ, ତାଙ୍କରି ପାଖରେ କଥା ହେଲା। ଏବଂ ତାପରେ ମୁଁ ଆସିଲା ପରେ ଯେ କେମିତି ଟଙ୍କା ଦିଆହେବ, ମୁଁ ତ ହାତରୁ ଟଙ୍କା ଦେବିନି, କାମ କରିବା ମାଧ୍ୟମରେ ସେମାନେ ପାଇବେ, ତାଙ୍କ ମନ୍ଦିର ପାଇଁ ଖର୍ଚ୍ଚ କରିବେ। ତାକୁ 12 ଲକ୍ଷ ଟଙ୍କା ଦିଆଗଲା। 12 ଲକ୍ଷ ଟଙ୍କା ଦିଆଗଲା, ସେଥିରେ ସେମାନେ ଲାଭ ପାଇଲେ 1.5 ଲକ୍ଷ ଟଙ୍କା। ତାପରେ ଆଉ 50,000 ଟଙ୍କା ରହିଗଲା, କାମ ଆଉ ନାହିଁ, କିନ୍ତୁ ଟଙ୍କା ବଳିଲା। ଏଠି କହିବା କଥା ନୁହେଁ। ମୋର ମନେ ଅଛି, ଯେତେବେଳେ ଆସିକି ବଢ଼େଇଛି ନିର୍ବାଚନ ବେଳକୁ ଆଉ ଥରେ ସଭା କରିବାକୁ, କିନ୍ତୁ ତା ମଝିରେ ମନେ ଅଛି, ଥିଲା ଥିଲା ନିଶ୍ଚୟ ସମସ୍ତେ କହିଲେ, ଆଜ୍ଞା, 50,000 ବଳିଛି। ମୁଁ କହିଲି, ପଚାରି ଦିଆ, 50,000 ଟଙ୍କା ପାଇଁ ବଳିଛି ନା ଆଉ କାମ ନାହିଁ, ଟଙ୍କା କିନ୍ତୁ ବଳିଛି। ଯାହାର ସେ ବୁଝିବ, ମୁଁ ଆଉ କହିବିନି। ଥିଲା କଥା ଥାଇକି ସେ 50 ଟଙ୍କା ଦିଆହେଇଗଲା। ତେଣୁ ବାସ୍ତବାଦୀ ମୁଁ ନୁହେଁ ଯଦି, ଆଉ କିଏ ବାସ୍ତବାଦୀ ସେ କହିବେ। ଦ୍ୱିତୀୟ କଥା, ଭତ୍ତା କଥା ତ କହିଦେଲେ। ବାକି ପାଣି ସମସ୍ୟା, ସରକାର ପ୍ରତିଜ୍ଞା କରିଛନ୍ତି 2024 ସୁଦ୍ଧା ସମସ୍ତଙ୍କୁ ପାଣି ଦିଆଯିବ। ଏ ପାଣି ସମସ୍ୟା ମୋ ନଜରକୁ କେବଳ ଆସିନି ଯେ ନିଆଳିରେ ପାଣି ପାଇଁ ଗୋଟେ ଦିଅ ପ୍ରପୋଜାଲ। ସବୁଆଡ଼େ ପାଣି ବ୍ୟବସ୍ଥା ହେଇଛି, ପାଣି ପାଇଁ ପ୍ରାୟ ସବୁଠି, କେଉଁଠି ଅଚଳ କେଉଁଠି ସଚଳ ହେଇଛି। ଆମେ ସେ ବିଷୟରେ ଆଲୋଚନା କରିବାକୁ ଆସିନୁ। ତ ଭୋଟ ବ୍ୟବଧାନ ତା ମଧ୍ୟ ମୁଁ ଆଲୋଚନା କରୁଛି। କାହିଁକି ନା ବର୍ତ୍ତମାନ ଆଉ ସେ ବେଳ ନାହିଁ, 1971 ନାହିଁ, 1974 ନାହିଁ, 1977 ନାହିଁ, 1980 ନାହିଁ, 85 ନାହିଁ, 90 ନାହିଁ କି 95 ନାହିଁ, 2000 ମସିହା ନାହିଁ, 2004 ନାହିଁ। ଯେତେବେଳେ ଭୋଟର ବ୍ୟବଧାନ 100 ଖଣ୍ଡ, 150 ଖଣ୍ଡ, 200 ଖଣ୍ଡ, ସେ ବ୍ୟବଧାନ ଆଉ ନାହିଁ। ବର୍ତ୍ତମାନ ବ୍ୟବଧାନ ହେଉଛି 50,000, 30,000, 30, 25,000। ତେଣୁ ଆପଣଙ୍କ ପଞ୍ଚାୟତରେ କେତେ ଅଧିକା ଦେଲେ ସେଟା ବ୍ୟସ୍ତ ନୁହେଁ, କିନ୍ତୁ ମୋର ଗୋଟିଏ ବ୍ୟସ୍ତତା ହେଉଛି ଯେ ନିଆଳି ହେଉଛି ଆମ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର। ଯେତେ ସଭା ହେଉଛି ବ୍ଲକ ସ୍ତରୀୟ, ଯେତେ ସଭା ହେଉଛି ନିର୍ବାଚନ ମଣ୍ଡଳ ସ୍ତରୀୟ, ଯେତେ କାର୍ଯ୍ୟକ୍ରମ ହେଉଛି ଆମର ରାଜ୍ୟ ସ୍ତରୀୟ, ସବୁଠି ନିଆଳି ଆରମ୍ଭ ହେଉଛି। କାହିଁକି ନିଆଳି ହେଉଛି ଏକ ପ୍ରଭାବଶାଳୀ ପଞ୍ଚାୟତ, ଏଠି ଅନେକ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି। ତେଣୁ ନିଶ୍ଚିତ ମୁଁ ଆଶା କରିବି, ଯେହେତୁ ସବୁ କାର୍ଯ୍ୟକ୍ରମ ଆମେ ନିଆଳି ନେଉଛୁ, ନିଆଳିରେ କ'ଣ କ'ଣ ହେଇଛି ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। ଆପଣ ଦେଖିଥିବେ, ଆପଣ ରାସ୍ତାଘାଟକୁ ଦେଖିଥିବେ 2009ରେ ଏବଂ 2021ରେ ଦେଖୁଥିବେ ରାସ୍ତାଘାଟ। ଯେଉଁ ସିଂହ ସାହି ଭିତରେ ଦେଇ ଆସୁଥିଲେ ଆପଣ, ମୁଁ ଦେଖିଲି ପ୍ରଥମେ ଯଦି ନିର୍ବାଚନରେ ପଶିଥିଲି, ପଶି ପାରିନଥିଲି। ସେଠି ଆପଣଙ୍କର ଯାଉଛି, ଗାଡ଼ି ମଟର ଯାଉଛି। ଆପଣଙ୍କ ନିଆଳି ଏଇ ମଣ୍ଡପ ଥିଲା କି ମୁଁ ଜାଣିନି। ବାକି ନିଆଳି ଗାଁ ଗହଳିକୁ ପ୍ରତି ଗାଁ ଗହଳିକୁ ରାସ୍ତା ହେଇପାରିଛି, ପ୍ରତି ଗାଁ ଗହଳିକୁ ହେଇପାରିଛି। ଆଉ ଗୋଟେ ବଡ଼ କଥା ଆପଣଙ୍କ ହେଇଛି, ନିଆଳି ମହୋତ୍ସବ ସାରା ଓଡ଼ିଶାରେ ଏକ ପ୍ରସିଦ୍ଧି ଲାଭ କରିଛି। ସେ ନିଆଳି ମହୋତ୍ସବ ରାଜ୍ୟସ୍ତରୀୟ ଘୋଷଣା କରାଯିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଏଇ କରୋନା ପାଇଁ 2-3 ବର୍ଷ ହେଲା, 2 ବର୍ଷ ହେଲା ବନ୍ଦ ହେଇଯାଇଛି। ଏ ବର୍ଷ ହେବ କି ମଧ୍ୟ ସନ୍ଦେହ ଅଛି। ତାପରେ ନିଆଳି ପାନ ମହୋତ୍ସବ ଏବଂ ନିଆଳିରେ କୋର୍ଟ, ନିଆଳି ବ୍ଲକ ପରିସର, ନିଆଳି ହାଇସ୍କୁଲ ସବୁ ପାଇଁ ନିଆଳି କରାହେଇଛି ଏବଂ ନିଆଳି PSC, ବର୍ତ୍ତମାନ ନିଆଳି PSC ଯାହା ହଉ, ସ୍ୱର୍ଗତ ମହାପାତ୍ର, ଗୁରୁପ୍ରସାଦ ମହାପାତ୍ର, ତାଙ୍କୁ ତ ମୁଁ ଜାଣିନି, ତାଙ୍କ ସାଙ୍ଗେ ଥରେ କଥା ହେଇଥିଲି ଟେଲିଫୋନ୍ ନେଇକରି। ସେ ଯେଉଁ ପଇସା ଦେଇଥିଲେ ତାହା ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ହେବ। ତେଣୁ ନିଆଳି ପାଇଁ ସମସ୍ତ କାର୍ଯ୍ୟକ୍ରମ କରାହେଇଛି। କିନ୍ତୁ ଭୋଟ ବ୍ୟବଧାନ ଯେଉଁ କହିଲେ, ମୁଁ ତ କହିନଥାନ୍ତି, ଯେହେତୁ କହିଲେ ଯେ 19 14ରେ 9ରେ ମୁଁ ପାଇଲି 51,000 ଭୋଟ ଲିଡ୍, ଆପଣଙ୍କର ଥିଲା 500 କେତେ। ଭାଗ କରି ଜାଣିଥିବେ, ଆପଣ 1000 ଜାଗାରେ, 1000 ଉପରେ ଜାଗାରେ 500 ଦେଲେ ଆପଣ 45ଟା ପଞ୍ଚାୟତ, ବୁଝିଲେ କଳା ସବୁ। ତେଣୁ ନିଆଳିରେ 50 ଜାଗାରେ ଆପଣ ଦେଲେ 500, ତେଣୁ ଆପଣଙ୍କର 500 କମ୍, 500-600 କମ୍। ତାପରେ ଆସିଲା ଆପଣଙ୍କର 14, ଯେଉଁଥିରେ ଆପଣଙ୍କୁ କହିଲା ପରେ ଆପଣ କିଛି ଭୋଟ ଦେଲେ ଗାଈ ସାହି ଆଉ ଆପଣଙ୍କର ହଳଦୀ ବସନ୍ତ, ସେଥିରେ ହେଲା 12 ଖଣ୍ଡ ଲିଡ୍। ସେଥିରେ ମୁଁ ଜିତିଲି 25,842। ଏବଂ ଶେଷରେ ଏଇଥରକ ହେଲା ମୋର 28,980ରେ ଆପଣଙ୍କର ହେଲା 139 ଖଣ୍ଡ, ଯେଉଁଠିକି ଆପଣ ଦେବା କଥା 600। ତେଣୁ ମୁଁ ସେ କଥା ହିସାବ କରୁନି, ବର୍ତ୍ତମାନ ସେ ବେଳ ନାହିଁ। କେଉଁ ପଞ୍ଚାୟତରେ କମିଗଲେ 150, 200, 400 କମିଗଲେ ଆଉ ଯେ ହାରିଯିବ ଆସିବା ଅବସ୍ଥା ନାହିଁ। କିନ୍ତୁ ଆପଣ ଗୋଟେ ଦୁଃଖ ରହିବ ଯେ ଯେଉଁ ନିଆଳି ପାଇଁ ଆମେ ଗର୍ବିତ, ଯେଉଁ ନିଆଳି ହେଉଛି ଅଞ୍ଚଳର ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ଏବଂ ଯେଉଁଠି ଆମେ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛୁ, ମାନେ ଅଙ୍ଗନବାଡ଼ି କାର୍ଯ୍ୟକ୍ରମଠୁ ଆରମ୍ଭ କରି ସ୍କୁଲ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛୁ, ସେଠି କାହିଁ ବ୍ୟବଧାନ ଆଉ ଭୋଟ? ଯଦି ପଞ୍ଚାୟତ ଏହା ଅଣ କଂଗ୍ରେସର ଗୋଟେ ଦୁର୍ଗ ଏବଂ ଅଣ କଂଗ୍ରେସ ଭୋଟ ଗୁଡ଼ିଏ ସବୁ ଅଛି। ଆମେ ଯାହା କହିଲେ ଆମର ପୂର୍ବତନ ସରପଞ୍ଚ ଆମର ବେହେରା ବାବୁ ଯେ ଆମେ ସବୁବେଳେ ଜିତି ଆସୁଛୁ ସରପଞ୍ଚ ନମିନି, ତାହେଲେ ଜିଲ୍ଲା ପରିଷଦ ଜିତି ଆସିଲେ ଅସୁବିଧା କ'ଣ ହେଉଛି? ଯାହା ହଉ, ସେ ବିଷୟରେ ଆଲୋଚନା କରିବାନି, ଯାହା ହେଇଛି ଭୁଲିଯିବା। ଆମର କଥା ହେଉଛି ଅତୀତକୁ ସ୍ମରଣ କରିବା, ବର୍ତ୍ତମାନକୁ ଆଗରେ ରଖିବା, ଭବିଷ୍ୟତ ଚିନ୍ତା କରିବା। ତେଣୁ ଆଜି ସରି ଆସିଲାଣି, 4.5 ବର୍ଷ ଗଲାଣି ପଞ୍ଚାୟତ ନିର୍ବାଚନ। ମୋ ନିର୍ବାଚନ ତ ଆଉ 2.5 ବର୍ଷ ଅଛି। 2.5 ବର୍ଷ ପରେ ମୁଁ ବଞ୍ଚିଥିବି କି ଦଳ ବଞ୍ଚିଥିବ, ମୁଁ ପ୍ରାର୍ଥୀ ହେବି କି ମୁଁ ନ ହେବି, ସେ ଅଲଗା କଥା। କିନ୍ତୁ ଆପଣଙ୍କ ଆଗରେ ହେଉଛି ପଞ୍ଚାୟତ ନିର୍ବାଚନ, କାରଣ ବର୍ତ୍ତମାନ ସବୁ ପଇସା ପଞ୍ଚାୟତକୁ ଆସୁଛି। ଆମର ଗୋଟେ ଗୋଟେ ଆପଣ ଦେଖିଥିବେ ଖବରକାଗଜ, ଏମାନଙ୍କ ପାଖରେ ଯେତିକି ପଇସା ନ ହେଉଛି, ସରପଞ୍ଚ ପାଖରେ ତାପରେ ଅଧିକା ପଇସା ଆସୁଛି। ସେ ପଇସା କ'ଣ ହେଉଛି, କ'ଣ ଖର୍ଚ୍ଚ ହେଉଛି, ତା ସରପଞ୍ଚ ଜାଣିଥିବେ, ସେଇଟା ଆମର ସମିତିରେ ପଡ଼ିବାର ନାହିଁ। ତେଣୁ ଆପଣ ପଞ୍ଚାୟତ ଜାଣିଥିବେ ସରପଞ୍ଚ ପଇସା କ'ଣ ଖର୍ଚ୍ଚ ହେଇଛି, କେଉଁଠି ଖର୍ଚ୍ଚ ହେଇଛି, କେମିତି ଖର୍ଚ୍ଚ ହେଇଛି, ସେ କେବଳ ପଞ୍ଚାୟତବାସୀ ଜାଣିପାରିବେ। ଆମେ ତାକୁ ଜାଣିବାର ସମ୍ଭାବନା ନାହିଁ, କାରଣ ଏହା ପଞ୍ଚାୟତ ସମିତିରେ ପଡ଼େ ନାହିଁ। ପଞ୍ଚାୟତ ସମିତିରେ ଯେଉଁ ପଇସା ଆସେ, ଆମେ ସମସ୍ତ କଥାବାର୍ତ୍ତା ହେଇ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଯେଉଁ ଆଗୁଆ କର୍ମୀ ସମସ୍ତଙ୍କ ସାଙ୍ଗେ କଥା ହେଇ ଚେୟାରମ୍ୟାନ୍ ନିଜେ ତାକୁ ବଣ୍ଟନ କରନ୍ତି। ଏଇ କାର୍ଯ୍ୟ ଦୀର୍ଘ ଦିନ ହେଲା ଚାଲି ଆସୁଛି। ଆଉ ଗୋଟେ ଭତ୍ତା କଥା ଆପଣ ଜାଣିଛନ୍ତି, ସରକାରଙ୍କ ଏଇ କୋଭିଡ଼ ପାଇଁ କେନ୍ଦ୍ର ସରକାର ଭତ୍ତା ଦେଉନାହାନ୍ତି। କେନ୍ଦ୍ର ସରକାର ଯେଉଁ ଦେବା କଥା ଇନ୍ଦିରା ଗାନ୍ଧୀ ଭତ୍ତା, ଅନ୍ୟ ଭତ୍ତା ଦେଉନାହାନ୍ତି ଏବଂ କେନ୍ଦ୍ର ସରକାର ତାଙ୍କର ବହୁତ ପଇସା କାଟି ଦେଇଛନ୍ତି। ତେଣୁ 2 ବର୍ଷ ହେଲା ଆଉ ନୂଆ ଭତ୍ତା ଆସୁନାହିଁ। 2021, 21-22 ନୂଆ ଭତ୍ତା ଆସୁନାହିଁ। ଏ ବର୍ଷ ମଧ୍ୟ ଆସିବ ନାହିଁ ବୋଲି ଆମେ ସୁରାଗ ପାଇଲୁ। 21-22 ମଧ୍ୟ ଆସିବ ନାହିଁ ବୋଲି ଆମେ ସୁରାଗ ପାଇଲୁ। ତେଣୁ ମୁଁ ଯେତିକି ଜାଣିଛି, ମୁଁ 19 ନିର୍ବାଚନ ହେଲା ପରେ ଆମେ ଆଉ ଭତ୍ତା ପାଇନୁ, ନୂଆ ଭତ୍ତା। କେବଳ ଯେଉଁମାନଙ୍କର ମୃତ୍ୟୁ ହେଉଛି, ସେ ମୃତ୍ୟୁ ତାଲିକାକୁ ଦେଖି ଆମେ ଦେଇଛୁ। କିଛି ଆମର ଯେହେତୁ କେହି ନାହାନ୍ତି, ସତ କଥା ତ କହିବା, ଯେହେତୁ ଏଠି କହିଲେ ଆଦି କହିଲି ଯେ ସତ୍ୟ ଉପରେ ବିଶ୍ୱାସ କରୁଛୁ ଯେ ଆମର କେହି ନାହାନ୍ତି ଏସିଓ, ଆମର କେହି ନାହାନ୍ତି ଏକ୍ସଟ୍ରା କ୍ଲର୍କ। ବର୍ତ୍ତମାନ ସାରା ରାଜ୍ୟରେ ଏହା ସର୍ଟେଜ। ତେଣୁ ଯେଉଁ ଲୋକ ରହିଛି ସେ ଠିକ୍ ଭାବରେ ପରିଚାଳନା କରିପାରୁନି, ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରୁନି। ତେଣୁ ଏଥରକ ଆମେ ହାତକୁ ନେଇ ଏଥରକ ଯେଉଁ ପଞ୍ଚାୟତ ପ୍ରକୃତରେ କେତେ ଅଧିକା ନେଇଛନ୍ତି ଏବଂ କେଉଁ ପଞ୍ଚାୟତରେ କେତେ କମ୍ ନେଇଛନ୍ତି, ତାକୁ ଏକ ରାସନାଲିଜେସନ କରି ଆମେ ଏଥର ଭତ୍ତା ଦେଇଛୁ। ତଥାପି ମଧ୍ୟ ଦେଲା ପରେ ସେ ଯେଉଁ ବ୍ୟକ୍ତି ରହିଛି, ସେ ତାକୁ ମଧ୍ୟ ଅନ୍ୟପଡ଼ିଶା ବଦଳା। ଯାହା ହଉ, ଆମେ ସେ ବିଷୟରେ ପାଇଁ ଆଲୋଚନା କରିବାକୁ ଆସିଲେ କି 24 ମସିହାର ଯେଉଁ ନିର୍ବାଚନ ହେବ ସେ ବିଷୟରେ ଆଲୋଚନା କରୁନେ। ଆମର ଆଲୋଚନା ହେଉଛି ଯେ ନିଆଳି ପାଇଁ ଯେଉଁ ଗର୍ବ ଅଛି ଆମର, ଆମେ ତାକୁ ସେ ଗର୍ବକୁ ଅତୁଟ ରଖିବା। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସରପଞ୍ଚ ଜିତିଲେ କ'ଣ ହେବ? ଜିଲ୍ଲା ପରିଷଦ ଆପଣଙ୍କର ଆରଥରକ 100 ନା 150 ମାଇନସ୍ ହେଲା, କାହିଁକି ହେଲା, କାରଣ କ'ଣ? ତେଣୁ ଆମ ଭିତରେ ପ୍ରିୟା ପ୍ରୀତି ତୋଷଣ ଅଛି। କିଏ କାହା ଭଲ ପାଇଲା ଭୋଟ ଦେଲା, କିନ୍ତୁ ଦଳୀୟ ପ୍ରୀତି ଆସୁନି। ତେଣୁ ଆଶା କରିବି ଯେଉଁମାନେ ପ୍ରାର୍ଥୀ ହେବେ, ବର୍ତ୍ତମାନ ତ ପ୍ରାର୍ଥୀ ଡିକ୍ଲାର ହେଇନି, କ'ଣ ପ୍ରାର୍ଥୀ ହେବ, ସରପଞ୍ଚ ହରିଜନ ହେବ କି ସବର୍ଣ୍ଣ ହେବ, ମହିଳା ହେବ କି ପୁରୁଷ ହେବ, ଓବିସି ହେବ କି ଜେନେରାଲ ହେବ କି ଏପର୍ଯ୍ୟନ୍ତ ସ୍ଥିର ହେଇନି। ତେଣୁ ସ୍ଥିର ହେଲା ପରେ ମୁଁ ଆପଣଙ୍କୁ ଏତିକି କଥା କହୁଛି, ଆମେ ଆଜି ଗୋଟେ କମିଟି କରିକି କରିବୁ ଏବଂ ସେ କମିଟି ତା ନିଷ୍ପତ୍ତି ନେବ, 3 ଜଣ ପ୍ରାର୍ଥୀଙ୍କ ନାଁ ଦେବ ଏବଂ ଯାହାକୁ ଶେଷ ନିଷ୍ପତ୍ତି ନିଆଯିବ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ତାର ଜଣେ ନେତା ନବୀନ ପଟ୍ଟନାୟକ ତାଙ୍କର ନେତା, ଏବଂ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦିଅନ୍ତି ଆମେ ସାଙ୍ଗେ ସାଙ୍ଗେ ତା କାର୍ଯ୍ୟକାରୀ କରୁ। ଏବଂ ମୁଁ ଆଶା କରିବି ସେଇ ପରମ୍ପରାକୁ ବଜାୟ ରଖି ଯାହାକୁ ସରପଞ୍ଚ ପ୍ରାର୍ଥୀ କରାଯିବ, ଆପଣ ନିର୍ଦ୍ୱନ୍ଦ୍ୱରେ ସମସ୍ତେ ତାକୁ ଏକ ସ୍ତରରେ ଭୋଟ ଦେବେ ଏବଂ ସେଇ ଭୋଟ ମଧ୍ୟ ଆପଣ ଜିଲ୍ଲା ପରିଷଦରେ ପ୍ରତିଫଳିତ ହେବ। ଏତିକି ଆଶା କରିକି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଯେହେତୁ ଏଇଟା ପଞ୍ଚାୟତ ସ୍ତରୀୟ ସଭା ସେବା ହେଇପାରେ, ୟା ପରେ ଆଉ ସମୟ ମିଳିବନି ଆଉ ପଞ୍ଚାୟତ ସ୍ତରୀୟ ସଭା କରିବାକୁ। ୟା ଉପରେ ଆମେ ବ୍ୟକ୍ତିଗତ ଭେଟ ହେବୁ, ସାହି ସାହିରେ ବସିପାରିବୁ, ଭୋଟ ବେଳେ ବୁଲିପାରିବୁ, କିନ୍ତୁ ଆଉ ପଞ୍ଚାୟତ ସ୍ତରୀୟ ସଭା ପାଇଁ ଆଜି ପ୍ରଥମ ବିଗୁଲ ବାଜିଲା ନିଆଳିରୁ। ନିଆଳି ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରୀୟ କର୍ମ ସମ୍ମିଳନୀ, ପଞ୍ଚାୟତ ସ୍ତରୀୟ ମିଶ୍ରଣ ପର୍ବ ସରକାର ହିସାବରେ ଆଜିଠୁ ଗ୍ରହଣ କରାଗଲା। ଯେହେତୁ ଏହାର ମହତ୍ଵ ହେଉଛି ନିଆଳି ଆରମ୍ଭ ହେଉଛି, ମୁଁ ଆଶା କରିବି ଆପଣ ବିପୁଳ ଭୋଟରେ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ହେବେ, ଯେଉଁମାନେ ସରପଞ୍ଚ ଏବଂ ସମିତି ସଭ୍ୟ ସଭା ପ୍ରାର୍ଥୀ ହେବେ ଏବଂ ଯେଉଁମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବେ, ତାଙ୍କୁ ଅଧିକା ସଂଖ୍ୟାରେ ଭୋଟ ଦେବେ, ନିଶ୍ଚିତ ଜିତାଜିତି କରିବେ। 24 ମସିହା ପୁଣି ଆମେ ଦେଖାହେବା, ପଞ୍ଚାୟତ ନିର୍ବାଚନ ପରେ ଆମେ ପୁଣି ଦେଖାହେବା ଏବଂ 24 ମସିହା ପାଇଁ ଆଉ ଥରେ ଭଗବାନଙ୍କୁ ଡାକିବା ଏବଂ ଏ ବର୍ଷ ନିଆଳି ମହୋତ୍ସବ ହୋଇପାରିବ ଏବଂ ଭଗବାନ ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ହେଲେ ନିଶ୍ଚିତ ଆଶା କରିବା ନିଆଳି ମହୋତ୍ସବ ଯେପର୍ଯ୍ୟନ୍ତ ହେବ ନିଶ୍ଚିତ ପୁଣି ଏକାଠି ହେବା। ମା ମାନେ ବିଶେଷ ଭାବରେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି ଏବଂ ମାଆଙ୍କ ଭୋଟ ମଧ୍ୟ ହାର ଆପଣଙ୍କଠୁ ଅଧିକ। କଳାସ, ତୁମେ ସିନା ଭୋଟ ଦେଇଦେବ, ଆମ ବୋଉ ଭୋଟ ଦେଇଥିବେ, ବୋଉ ଭୋଟ ଦେବେ। ଏବେ ନଦେଲେ କ'ଣ ବୋଉ ବାବୁ ଦେବେ। ତେଣୁ ମୁଁ ଆଶା କରିବି ଯଦି କାହାର କିଛି ମାନ ଅଭିମାନ ଥାଏ, ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି। ମୋର କୌଣସି ପ୍ରକାରେ କୌଣସି ଏ ନେତାଙ୍କୁ ଆଣ, ସେ ନେତାକୁ ଆଣ, ସେ ବାବୁଙ୍କୁ ଡାକ, ଏ ବାବୁଙ୍କୁ ଡାକ, ସେମିତି ନାହିଁ। ଆପଣ ଯେତେବେଳେ ଯେଉଁଠି ନିଆଳିରେ ହଉ କିମ୍ବା କଣ୍ଟାପଡ଼ା ହଉ କିମ୍ବା ମୋ ଘରେ ହଉ, ଯାହା ଆବଶ୍ୟକତା, ସମୂହ ଆବଶ୍ୟକତା ଥିବ, ବ୍ୟକ୍ତିଗତ ଆବଶ୍ୟକତା ମୁଁ ନ କରିପାରେ, କିନ୍ତୁ ସମୂହ କାର୍ଯ୍ୟକାରୀ କରିବାକୁ ଆମେ ଚେଷ୍ଟା କରିବା। ଆଉ ପିଇବା ପାଣି ସମସ୍ୟା ଯେଉଁ କୁହାଗଲା, ମୁଁ ସେ ବିଷୟରେ ନିଶ୍ଚିତ ଆଲୋଚନା କରିବି ଆଜି ଏକ୍ଜିକ୍ୟୁଟିଭ ସାଙ୍ଗରେ। ମୁଁ ଯେତେ ଶୀଘ୍ର 2000 ଲିଟର ପାଣିର କାହିଁକି ହେଇପାରୁନି ତାହା ମଧ୍ୟ ସରପଞ୍ଚ ମୋ ନଜରକୁ କେବେ ଆଣିନାହାନ୍ତି। ଯେହେତୁ ଆଜି ସଭାରେ କହିଲେ, ମୁଁ ଆଜି ଗଲେ କ'ଣ କେବେ ଟେଣ୍ଡର ହେଇଥିଲା, କ'ଣ ହେଇଥିଲା, କାହିଁ ହେଇପାରୁନି, ସେ କାର୍ଯ୍ୟକୁ ନିଶ୍ଚୟ ତଦାରଖ କରିବା। ଏବଂ ଭତ୍ତା ପାଇଁ ଯେପର୍ଯ୍ୟନ୍ତ ନୂଆ ଭତ୍ତା ନ ଆସିଛି, ଯେତିକି ସୀମିତ ଭତ୍ତା ଆମେ ସମସ୍ତଙ୍କୁ ବାଣ୍ଟିବା, କେଉଁଠି ଅଧିକା ଦିଆହେବନି। ଯେଉଁ ପର୍ଯ୍ୟନ୍ତ ଅଧିକା ଦିଆ ହେଇଛି ତାକୁ ଆମେ ଦେଉନୁ ଏବଂ ଯାହା ନ ଦିଆହେଇଛି ତାକୁ ଆମେ ଦେଉନୁ। ତେଣୁ ଯଦି ଆପଣଙ୍କର ଡେଥ୍ ଭାକାନ୍ସି ହେଉଛି 200, ଆମେ ଯଦି 600 ଭତ୍ତା ପାଇବୁ, ଯାହା ଗୁଲିବାକୁ କହିଲେ ଏବଂ ଗୁଲିବାକୁ ଯଦି 100 ଦେଇଛନ୍ତି, ତାକୁ ଭାଗ 10ଟା ପଡ଼ିଲା, 10ଟା ସେ କହିବେନି କାହାକୁ ଦେବାକୁ ପଡ଼ିବ କ'ଣ କଳା ସବୁ। ଯଦି 200 ଅଛି ଆମ ପାଖରେ, ଆମେ 23ଟା ପରିବାର ବାଣ୍ଟିବୁ, ଆପଣ ଦେଇଛନ୍ତି 100, ତେଣୁ ଆପଣଙ୍କ ପଛରେ କଳା ସବୁ ଏ 100 ଭିତରୁ କିଏ ନିଡି ଲୋକ ଆପଣ କହିଦିଅନ୍ତୁ, ନା ଆପଣ 100 ଯାକ ଦେଇଦିଅନ୍ତୁ, ନା ସମୁଦାୟ 200, 100 କେମିତି ଦେଇହେବ? ତେଣୁ ଯେହେତୁ ଆମର ଆସୁନାହିଁ ଭତ୍ତା, ଆସୁନାହିଁ 2 ବର୍ଷ ହେଲା, ତେଣୁ ଆମେ ଚେଷ୍ଟା କରିବା ଯଦି ଏ ବର୍ଷ ଭତ୍ତା ଆସିବେ ନିଶ୍ଚିତ ନିଆଳି ପଞ୍ଚାୟତକୁ ଅଧିକା ଦେବା। କିନ୍ତୁ ଡେଥ୍ ଭ୍ୟାକାନ୍ସି ଯାହା ନିଆଳି ହେବ ତାହା ପୂରଣ କରାଯିବ, ସେ ତାଙ୍କର ହିସାବ ଦିଅନ୍ତୁ, ନିଶ୍ଚିତ ପୂରଣ କରାଯିବ ଆଗାମୀ ଦିନରେ। ଏତିକି କହି ପୁଣି ଆଶା କରିବି ଆପଣ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନ ସମସ୍ତେ ଗୋଟିଏ ସ୍ୱରରେ ମିଶିବା ଏବଂ ଆଜି ଗୋଟିଏ ଆପଣଙ୍କର କମିଟି କରିବା। ମୁଁ ଆଶା କରିବି ଯେ ମୁନ୍ନା ଅଛନ୍ତି, ଆମେ କମିଟି କରିସାରିଲା ପରେ ତାର ମିଶ୍ରଣ ପର୍ବ କରିବା।